ନମସ୍କାର, ପୁଷ୍ପକ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ନେତା ଓ ଜନତାର ଓ ଏକ ଏପିସୋଡକୁ। ବର୍ତ୍ତମାନ ମୁଁ ଅଛି ବଳଦେବ ଜୀଉଙ୍କ ମନ୍ଦିରରେ, କେନ୍ଦ୍ରାପଡ଼ା। ତେବେ ଦେଖିବା, ଏଠି ନେତାମାନେ ଆସନ୍ତି, ବଳଦେବ ଜୀଉ ପ୍ରାର୍ଥନା କରନ୍ତି ଯେ ପ୍ରଭୁ କୃପା ରଖିଥିବୁ। ଜନତା ମଧ୍ୟ ପ୍ରାର୍ଥନା କରନ୍ତି। ତ ପ୍ରାର୍ଥନା କାହାର ଶୁଣାଯିବ, କେଉଁ ନେତାଙ୍କ ଉପରେ ବଳଦେବ ଜୀଉ କୃପା ବର୍ଷେଇବେ, ଦେଖିବା କେନ୍ଦ୍ରାପଡ଼ାରେ ଜନତା କ'ଣ କହୁଛନ୍ତି। ଯାହା ଏଠି ଅଛି ଟିକେ ଛାଇ। ନା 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 ନା, ପ୍ରଣାମ। ଯାହା ଟିକେ ଛାଇ ହେଉଛି, ଭଲ ଲାଗୁଛି। ଏଠି ଆମର ଭିଡ଼ କେଉଁ ସମୟରେ ବେଶୀ ହେଉଛି?
ଆମର ମକର ସଂକ୍ରାନ୍ତି, ଜାନୁଆରୀ 1।
ହୁଏ, ପରମ୍ପରା ହୁଏ।
ପରମ୍ପରା ସବୁ ଅଛି।
ଆଉ ଏବେ ଆମର
ବଡ଼ ବଡ଼ ଯାତ୍ରା, ରଥଯାତ୍ରା ଆସୁଛି।
ଖରା ଖରା ହେଉଛି ବୋଲି ଟିକେ ଲୋକ କମ ଆସୁଛନ୍ତି।
ଶ୍ରୀମନ୍ଦିର ରଥଯାତ୍ରା। ଖରା ଲୋକଙ୍କର ମତ, ଲୋକ ଯେତେ ଇଚ୍ଛା ହେଉଛି ଲୋକମାନେ ଆସୁଛନ୍ତି। ଖରା, ବର୍ଷା, ଶୀତ ଏଠି କିଛି ମତଲବ ନାହିଁ।
ତ ଆପଣ ଭୋଟ ଖଣ୍ଡେ ଦିଅନ୍ତି କିନ୍ତୁ?
ହଁ।
ଦିଅନ୍ତି। ଆମ ଏପଟେ ସବୁ ପ୍ରଚାର ପ୍ରସାର ହେଲା ବେଳକୁ ସବୁ ହେଉଛି, ପ୍ରଚାର ହେଉଛି। ଆପଣ ଯେତେବେଳେ ଯବାନ ଟୋକା ଥିଲେ, ସେତେବେଳେ ବି ପ୍ରଚାର ପ୍ରସାର ହେଉଥିଲା। କୋଉଟା ଭଲ, ସେତେବେଳେ ନା ଏବେ?
ନାଇଁ, ସେତେବେଳର ପ୍ରଚାର ଏଇଖିଣା କାହିଁ?
ସେତେବେଳେ
ସେ ଲୋକଙ୍କର ମାନସିକତା ନାହିଁ।
ସେତେବେଳେ ଚିକେନ ନଥିଲା କି ମଦ ନଥିଲା?
ଛି।
ତାହେଲେ ନେତାମାନେ କ'ଣ କହିକି ଲୋକଙ୍କୁ ଖୁସି କରୁଥିଲେ? ପ୍ରଚାର ବେଳେ କ'ଣ ଦିଆଯାଉଥିଲା ସେତେବେଳେ ସବୁ?
ସେତେବେଳେ ଲୋକମାନଙ୍କର ବଚନ ଠିକ ଥିଲା, କହୁଥିଲେ ଯାହା କରୁଥିଲେ ସେଇଆ।
କିନ୍ତୁ ଏବେ ସେ ଲୋକ ଆଉ ନା, ଜନତା ନାହାନ୍ତି।
ଉଦାହରଣ ଆମର ପଟ୍ଟାମୁଣ୍ଡାଇ ଲାଇନ ଅରଣପଲ୍ଲୀ ଗୋଟେ ଗାଁ, ସେଠି ଜଣେ ସରପଞ୍ଚ ଥିଲେ କାଙ୍ଗାଳି ଚୌଧୁରୀ। ଆଉ ସେଇ ପଞ୍ଚାୟତରେ ଆଉ ଜଣେ ସରପଞ୍ଚ ଥିଲେ କାମ୍ପାଳ ପଣ୍ଡା। ହାତ ଟେକିଦେଲେ 17ଟା ପଞ୍ଚାୟତର ଲୋକ ବାହାରୁଥିଲେ। ଗୋଟିଏ 5 ପଇସା ସେ ଦିଅନ୍ତିନି କାହାରିକି। କିନ୍ତୁ ସିଏ ନିଜେ ପଇସା ଖର୍ଚ୍ଚ କରିକିରି ଗାଁର ଉନ୍ନତି କରିଛନ୍ତି, ମନ୍ଦିର କରିଛନ୍ତି, ସ୍କୁଲ କରିଛନ୍ତି, ନିଜ ଦାନରେ ନିଜ ଜାଗାକୁ ଦାନ କରିଦେଇଛନ୍ତି।
ଯାଉ, ଆପଣ ବି ଏ ବୟସରେ ଭୋଟ ଦେବା ଯାଉଛନ୍ତି ତ?
ହଁ।
ଭୋଟ ନିଶ୍ଚୟ ଦେବେ?
ଭୋଟ ନିଶ୍ଚିତ
ଆଜ୍ଞା, ଧନ୍ୟବାଦ। ପୁରା ଗାଁ ସହର ଉଠୁଛି ପଡୁଛି।
ହଁ, ଏଇନା ତ ଇଲେକ୍ସନର ଚାଲିଛି ପୁରା ଏକଦମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ସମସ୍ତେ।
ଆପଣ କୌଣସି ପ୍ରଚାରରେ ଭାଗ ନେଲେଣି? ଜିନ୍ଦାବାଦ ଜିନ୍ଦାବାଦ।
ନାଇଁ ଆଜ୍ଞା।
ଯବାନ ଥିଲା ନେଉଥିଲେ? ଯବାନ ଥିଲା ବେଳେ?
ଯବାନ ଥିଲା ବେଳେ ଠିକ ନଉଥିଲୁ ଆଜ୍ଞା।
ସେତେବେଳେ ସବୁ ଆପଣଙ୍କୁ କ'ଣ ଖାଇବା ପିଇବା ଦିଆଯାଉଥିଲା ପ୍ରଚାର ପ୍ରସାର ଗଲେ?
ଖାଇବା ପିଇବା ବେଳେ କାଇଁ କୋଉଠି ଯଦି ପାଣି ଗ୍ଲାସ ଯଦି ଦେଲେ ତ ବହୁତ ବଡ଼ କଥା।
ଆଉ ଡାଲମା ଭାତ?
ଡାଲମା ଭାତ ତ ବହୁତ ବଡ଼ କଥା। ଡାଲମା ଭାତ ଯଦି ମିଳିଯାଇଛି ତ ବହୁତ ଆରାମ।
ସେତେବେଳେ ନାଲି ପାଣି ନଥିଲା?
ଆରେ ବାବା, ନାଲି ପାଣି ନଥିଲା କି ମଦ ମାଂସ ନଥିଲା ସେତେବେଳେ। କିନ୍ତୁ ଇଲେକ୍ସନ ଯାହା ଯେମିତି ଚାଲିଥିଲା, ଆଜିର ପ୍ରଚାର ପ୍ରସାର କିନ୍ତୁ ବହୁତ ମାତ୍ରାରେ ଚାଲିଛି।
କୋଉଠୁ ଆସିଲେ?
ଆମେ ଆସିଲୁ ପଟ୍ଟାମୁଣ୍ଡେଇରୁ।
ଯାହା ହଉ, ମା ଆସିଛନ୍ତି ବୁଲାବୁଲି କରିବା ପାଇଁ, ଠାକୁରଙ୍କୁ ଦେଖିକି ଯିବେ। ଆଁ, ଠାକୁର ସବୁ କ'ଣ ମାଗିବେ କ'ଣ?
କ'ଣ ମାଗିବୁ, ଛୁଆମାନେ ଭଲରେ ରୁହନ୍ତୁ, ଆଉ କ'ଣ ମାଗିବୁ।
ଆଚ୍ଛା, ତମ ଏରିଆରେ ଭୋଟ କେବେ?
ଆମର ତ ରାଉରକେଲାରେ ହେଇସାରିଛି। ଆମେ ବରି ପଟ୍ଟାମୁଣ୍ଡେଇ ଆସିଛୁ ଭାଇ ଘରକୁ ବୁଲିବା ପାଇଁ।
ବୁଲାବୁଲି କରିକି ଯିବେ। ଆଁ, ଠିକ୍ ସମୟ କିନ୍ତୁ ଭୋଟ ଖଣ୍ଡେ ଦେବେ।
ହଁ।
ହଉ, ଆସନ୍ତୁ। ଭୋଗ ଆମର ପରମ୍ପରାରେ ଅଛି, ଭୋଗ ଆମେ ଯେତେ ଖାଇବୁ ସେ ବଡ଼ ବଡ଼ ପାଖ ପଡ଼ିଶା ବାଣ୍ଟିବୁ ନା କ'ଣ?
ଆଜ୍ଞା।
କାହା କାହା ପାଇଁ ସବୁ ଯାଉଛି?
ଘର ପରିବାର ପାଇଁ।
ଶ୍ୱଶୁରରୁ ପଠାବ?
ଆଜ୍ଞା।
ଶ୍ୱଶୁରରୁ ପଠାବ?
ଶ୍ୱଶୁରକୁ ବାଟ ଦୂର ଯାଇ।
ହ୍ୱାଟ୍ସଅପ୍ କରିଦେବେ ଆଉ କ'ଣ, ଆମେ ଆସିଥିଲୁ ବୋଲି। ଆଉ ଯାହା ହଉ, ଆପଣଙ୍କର କୋଉ ଗାଁ?
ଆମର ହେଉଛି ମେଦୁଆକୁଳ।
ଯାହା ହଉ, ଆପଣମାନେ ସବୁ ଆସିଛନ୍ତି, ବୁଲାବୁଲି କରିକି ଯାଆନ୍ତୁ। ଆଁ? ବଳଦେବ ଆସିବ, ଟିକେ ରସଗୋଲା ଖାଇଗଲେ କ'ଣ ଲାଗିବ ଭଲ?
ଭଲ ଲାଗିବନି।
ଆପଣ କୋଉଠି, ଗାଁ କୁଆଡ଼େ?
ଜଗତସିଂହପୁର।
ପାଖାପାଖି ଏରିଆ ସବୁ ନାଇଁ କି? ଆପଣ ଭୋଟ ଦିଅନ୍ତି କି ନାହିଁ?
ହଁ, ନିଶ୍ଚିନ୍ତ।
କ'ଣ ସବୁ ଜଗତସିଂହପୁର ଆସି କ'ଣ ଦେଖନ୍ତି? ଲୋକ ଦେଖନ୍ତି ନା ଦଳ ଦେଖନ୍ତି ନା କ'ଣ?
ନାଇଁ, ଲୋକ ଦେଖନ୍ତି।
ଭାଇ, ପ୍ରଚାର ପ୍ରସାର ଚାଲିଛି ଗାଁରେ, ହୋ ହାଲା ହେଲାଣି ସବୁ।
ବହୁତ।
ଭୋଜି ଭାତ ଆରମ୍ଭ ହେଲାଣି?
ଭୋଜି ଭାତ ହେଇନି।
ଆଉ ମୁଁ କ'ଣ ଶୁଣିଛି, ଆମ ଗାଁ ଯେଉଁ ଚାଲାକ ପିଲାମାନେ ଭୋଜି ଭାତ ହେଲେ ସବୁ ଦଳରୁ ଖାଇବେ, କିନ୍ତୁ ଭୋଟ ମନରୁ ଦିଅନ୍ତି, ସତ କଥା କି?
ସେଟା ସତ କଥା।
ତ ଏମିତି ହୁଏ କି ପାତର ଅନ୍ତର ହୁଏ ଗାଁରେ, ସେ ବିଜେପି ପିଲା, ବିଜେପି ପିଲା, ଏମିତି ହୁଏ କିଛି?
ସେଟା ଅବଶ୍ୟ ହବ।
କିନ୍ତୁ ଆମେ ସବୁଆଡ଼େ ଖାଇବା। ଆଁ, ଆମେ ସବୁ ଦଳରେ ଖାଇବା, ଯିଏ ଭଲ ତା ଗୁଣ ଗାଇବା।
ଯିଏ ଭଲ ତା ଗୁଣ ଗାଇବା।
ତ ବଳଦେବଜୀ ପାଖକୁ ଆସିଲେ ତାଙ୍କର କରୁଣା ନବା, କିନ୍ତୁ ସମସ୍ତେ ମିଶିକି ଭୋଟ। ସେ ଜାଗା ନାଁଟା କ'ଣ?
ଗୋପ ଛକ।
କୋଉ ଗାଁ ଏଟା?
ଏଟା ତୁଣୁପୁର।
ଏଠି ହାଟ ସବୁବେଳେ ପଡ଼େ ନା କ'ଣ?
ହଁ, ଏ ସବୁ ନା।
କୋଉ କୋଉ ବାରରେ ହାଟ ପଡ଼େ?
ଗୁରୁବାର, ରବିବାର ଆଉ।
ଏ ମାଲ ସବୁ କୋଉଠୁ ଆସେ ବା?
ବାରବାଟୀ କତୁରୁ ଇଆଡ଼େ ସବୁ ଆଉ।
ଆସିବ, ତାପରେ ଏଠୁ ସବୁ ଲୋକ ନେଇକି ଯାଆନ୍ତି।
ହଁ।
ଆଚ୍ଛା, ଏଠୁ ଆମର ମାଲ ସବୁ କୁଆଡ଼େ ଯାଏ?
ଇଏ ସବୁ ସେଇ ପାରାଦ୍ୱୀପ ଫାରାଦ୍ୱୀପ ସବୁ ଯାଉଛି ଆଉ।
ଆଚ୍ଛା, ଯା ଭଲ ବେଚା ଅଛି ନାଇଁ କି?
ଗାଁ ପୁରୁଷୋତ୍ତମପୁର।
ନିର୍ବାଚନ ମଣ୍ଡଳୀ?
ନିର୍ବାଚନ କେନ୍ଦ୍ରାପଡ଼ା।
ଭୋଟ କେବେ?
ଭୋଟ 1 ତାରିଖ।
ତ ଆପଣଙ୍କ ଘରେ ସବୁ ପ୍ଲାନିଂ ହେଇଗଲାଣି କାହାକୁ ଭୋଟ ଦେବେ?
ଭୋଟ କ'ଣ, ଭୋଟ ଯୁଆଡ଼େ ଯିବ ଆଉ କ'ଣ ଭୋଟ ସେଟା କ'ଣ ଆମେ ଆଉ କାହାକୁ ଇଏ ହିସାବରେ ଭୋଟ ପାଖରେ ଯିବ, ଯୋଉଠି ଭୋଟ ଦିଆଯିବ।
ଯୁଆଡ଼େ ଯିବ। କେମିତି ଯିବ?
ଆଉ
କିଛି ଆସିଲେ ଯିବ ନା ଖାଲି ଯିବ?
ନା, ଭୋଟ ପାଖକୁ ଗଲା ମାନେ ଛାଁ ତ ଭୋଟ ଦବୁ, ଆଉ ଯୋଉଠି ଦେଖାଯିବ ଶଙ୍ଖ ସେଇଠି ବାଡ଼େଇବୁ ଶଙ୍ଖ।
ଛୁଇଁ କେମିତି ରେଟ୍ ଅଛି?
40 ଟଙ୍କାରେ କିଲେ।
କିଲେ 40 ଟଙ୍କାରେ କିଲେ ନେଇଯାଅ ପିଲେ, 40 ଟଙ୍କାରେ କିଲେ।
କେହି ତ ଆସୁନାହାନ୍ତି ଆଉ ଲୋକ।
ଭୁବନେଶ୍ୱର ବହୁତ ରେଟ୍, ଭୁବନେଶ୍ୱର ବହୁତ ରେଟ୍।
ହଁ, ଗୋପ ଛକ ଶସ୍ତା।
ଗୋପ ଛକ ମାନିବାକୁ ପଡ଼ିବ ସବୁ। ଆଚ୍ଛା, ତମ ନିର୍ବାଚନ ମଣ୍ଡଳୀ କୋଉଟା ଭାଇ ତମର?
ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ ପାଣି ପବନ କ'ଣ କହୁଛି ଏଠିକାର?
କ'ଣ ଲୋକଙ୍କ କଥା କାହାକୁ କହିହେଉଛି? ଲାଷ୍ଟ ମୋମେଣ୍ଟ ଯାହା ବଦଳିବ।
ହଁ,
ଆମର ତ ଏଟା ଗଡ଼ ହେଉଛି ବିଜେଡ଼ି ଗଡ଼।
ଆଚ୍ଛା,
ଦେଖିବା କ'ଣ ହେଉଛି ଆଉ।
ବିଜେଡି ଗଡ଼ ତ ବିଜେପି ଛାତି ଧଡ଼ ପଡ଼ କିଛି।
ହଁ, ଛାତି ଧଡ଼ପଡ଼।
ମାନେ ଏଠି ଲୋକ କ'ଣ ଦେଖନ୍ତି? ପାର୍ଟି ଦେଖନ୍ତି ନା ଦଳ ଦେଖନ୍ତି? ମାନେ ଲୋକ ଦେଖନ୍ତି?
ଲୋକ ଯିଏ ଭଲ କାମ କରିବ ତାକୁ ଦିଆହବ ଭୋଟ।
ଭଲ କାମ କଲେ ଭୋଟ ଦିଆଯିବ। ଆଚ୍ଛା ମଉସା, ଏଯାଏଁ
ଆଜ୍ଞା, କୁହନ୍ତୁ। ଆଜ୍ଞା।
ଭଲ କାମ କଲେ ଭୋଟ ଦେବା।
ଭଲ ଯିଏ କରିଛି ତାକୁ ଦବୁ, କରିବ ବୋଲି ଆଶା କ'ଣ ଅଛି? ଯିଏ ଭଲ କରିଛି ଆମେ ତାକୁ ଭୋଟ ଦବୁ।
ହଁ, ତ ଯୋଉ 5 ବର୍ଷ ତଳେ ଯିଏ ଯାହା କହିଥିଲେ ସେ ସବୁ କରିଛନ୍ତି ନା?
ହଁ, ଯିଏ କରିଛନ୍ତି ଦବୁ। 5 ବର୍ଷ ନୁହଁ, 25 ବର୍ଷ ହେଲା ଚାଲିଛି ଆମେ ଜାଣିବାରେ।
ତ ସବୁ ହଉଛି ଯେମିତି କରିବା କଥା?
କିଛି ହଉଛି, କିଛି ହଉନି।
ତ କିଛି କାହିଁକି ହଉନି ପୁଣି?
ଆସ୍ତେ ଆସ୍ତେ ହବ।
ସେ ରଖୁଛନ୍ତି ଆଉ 5 ବର୍ଷ ପାଇଁ ନା କ'ଣ?
ନାଇଁ, ସେ ଜିନିଷ ନୁହେଁ, ଧୀରେ ଧୀରେ ହବ।
ଆଚ୍ଛା,
ସବୁ କାମ ଏକାବେଳେ ହେଇନି।
ଟିକେ ବେଶୀ ଧୀରେ ହଉନି ତ?
ଆପଣ ଗୋଟିଏ ବାପା। ନାଇଁ, ଠିକ ଚାଲିଛି।
ସେ ଯେ ଆପଣମାନେ ସନ୍ତୁଷ୍ଟ ତ?
ଆଜ୍ଞା।
ଭୋଟ ଟାଇମରେ ଦେବେ।
ଆଜ୍ଞା।
ବଢ଼ିଆ। ଭେଣ୍ଡି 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 ଶସ୍ତା ଲାଗିଲା ଭାଇ, ଭେଣ୍ଡି ଭାଇ, ଭେଣ୍ଡି ପୁରା ତାଜା ଭେଣ୍ଡି। ଏଇଟା କେବେ ତୋଳା ହେଇଛି ଭାଇ?
ଆଜି ତୋଳା ହେଇଛି ରବିବାରେ ସକାଳେ।
ସକାଳୁ ସକାଳୁ ତୋଳା ହେଇଛି। ଆଚ୍ଛା ଭାଇ, ସତ କହିବ, ଏ ଭେଣ୍ଡି ନେଲା ଲୋକ ସେମିତି ମୁଣ୍ଡି ଏମିତି କରିଦିଅନ୍ତି, ରାଗ ଲାଗେ କି ନାହିଁ?
ଦାଗ ଲାଗିବନି, ନରମ ଲାଗିବ ହାତକୁ।
କାହିଁ ନାଇଁ, ଆପଣଙ୍କୁ ରାଗ ଲାଗେ କି ନାହିଁ? ଖାଲି ନେବେନି କି ଏମିତି ଭାଙ୍ଗି ଦେଉଛନ୍ତି?
ରାଗିବ ଲାଗିବ।
ରାଗ ଲାଗୁଛି ଦେଖିଲେ। ତେଣୁ ଆପଣ ଭେଣ୍ଡି କିଣିଲା ବେଳେ ୟା ମୁଣ୍ଡି ଭାଙ୍ଗିବେ ନାହିଁ। ଯିଏ ନେବ ଭେଣ୍ଡି ଭାଙ୍ଗିବନି ଭୁଣ୍ଡି। ଆଚ୍ଛା, ଆପଣଙ୍କ ଗାଁଟା କୁଆଡ଼େ ଭାଇ?
ତୁଣପୁର।
ଲୋକାଲ ନିର୍ବାଚନ ମଣ୍ଡଳୀ।
କେନ୍ଦ୍ରାପଡ଼ା।
ଭୋଟ କେବେ ଅଛି?
ଭୋଟ ଅଛି 2 ତାରିଖ।
2 ତାରିଖ। ମାନେ ସବୁ ଦେଲା ପରେ ଆପଣ ଯାଇକି ଝାଡ଼ଫାଡ଼ କରି ଆଉ ଥରେ ନୂଆ ଦେବେ। 1 ତାରିଖ ଭୋଟ ଅଛି।
1 ତାରିଖ, ହଁ।
ହଁ ଭାଇ, ଟିକେ କନଫ୍ୟୁଜ ହେଉଛନ୍ତି। ଯା ହଉ ଭାଇ, ଘରେ କେତେ ଖଣ୍ଡ ଭୋଟ?
6 ଖଣ୍ଡ।
6 ଖଣ୍ଡ ଭୋଟ ଯୋଉ ଅଛି ଭାଇ, କାହା ମନ ମତାମତ ଦିଆଯିବ? ଆପଣ ଯୋଉଠି କହିଦେବେ ନା ଭାଉଜ ଯୋଉଠି ଦିଆଯିବ?
ମୁଁ ଘର ମୁରବି ଯାହାକୁ କହିବ ସେୟାକୁ ଦିଆହବ।
ଘର ମୁରବି ଆପଣ କ'ଣ ପାଇଁ ଭାଉଜ କାହିଁକି ନୁହନ୍ତି?
ନା, ଆମ ବାପା ଅଛନ୍ତି।
ହଁ, ବାପା ଯୋଉ ସେଠି ଦିଆଯିବ। ବୁଝୁଛନ୍ତି?
ଭଲ ଅଛି ତ?
ଆପଣ କୋଉ ଲାଇନରେ କାମ ଦାମ କରନ୍ତି କି ବିଜନେସ୍ ନା କ'ଣ କରନ୍ତି?
ନା, ମୁଁ ରିଟାୟାର୍ଡ ଟିଚର।
ଆପଣ ପର୍ସନାଲ ଜଣାପଡ଼ା ଆପଣ ଶିକ୍ଷକ ବୋଲି।
ହଁ।
ତ ଆପଣଙ୍କ ଶିକ୍ଷକ ଯେତେବେଳେ ଆପଣଙ୍କ ଆଖି ଆଗରେ ସବୁ କିଛି ହେଇଛି, ଛୁଆ ବି ମଣିଷ ହେଇଛନ୍ତି, ତ ଆପଣଙ୍କ ଆଖି ଆଗରେ ସବୁ ପ୍ରକାର ହେଉଛି।
ହଁ। ହଁ।
ଆଗରୁ ଆପଣ ଇଲେକ୍ସନ ଡ୍ୟୁଟିରେ ଯାଉଥିଲେ, ଆଉ ଏବେ କ'ଣ ଫରକ ଲାଗୁଛି ନିର୍ବାଚନ ପ୍ରଣାଳୀ ଆଉ ସେଇଥିରେ?
ହଁ, କ'ଣ ହେଲା? ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଆଉ ସ୍ୱାଧୀନତା ନାହିଁ।
ହଁ, ଆଚ୍ଛା, ତାହେଲେ କ'ଣ?
ଭୋଟରେ ସ୍ୱାଧୀନତା ନାହିଁ। ବର୍ତ୍ତମାନ ଲୋକ ଭୟଭୀତ ହେଇକରି ଆର୍ଥିକ ପ୍ରୋତ୍ସାହନରେ ଲୋକ ଭୋଟ ଦେଉଛନ୍ତି।
ହଁ ହଁ
ହଁ, କିନ୍ତୁ ସେ ଆମେ ଯେତେବେଳେ ଯେଉଁ ସମୟରେ ଆମେ ଶିକ୍ଷକତା କରୁଥିଲି, ଏବେ ତ ରିଟାୟାର୍ଡ଼ କଲିଣି, ଶିକ୍ଷକତା କରୁଥିଲି, ସେତେବେଳେ ଖୁବ୍ ଶୃଙ୍ଖଳିତ ଭାବରେ ଭୋଟ ଚାଲିଥିଲା ଏବଂ ଯେଉଁଟା ଲୋକ ବିଚାର କରି ଭୋଟ ଦେଉଥିଲେ।
ହଁ, ହୁଁ ହୁଁ, ଆଚ୍ଛା, ହଁ, ଆଚ୍ଛା।
ବର୍ତ୍ତମାନ ବିଚାର ନାହିଁ।
ଆପଣ ଶିକ୍ଷକ ହିସାବରେ ଆପଣଙ୍କ କୌଣସି ଷ୍ଟୁଡେଣ୍ଟ ନେତା ହେଇଥିବ କି କୁଜି ନେତା ହେଇଥିବ, ଏମିତି କିଛି ଅଛି?
ନେତା ହେଇଛନ୍ତି, ନେତା ହେଲେ କ'ଣ ସେମାନେ ସବୁ ଚରିତ୍ର ମାନେ ଗୋଟେ ନିଷ୍ଠା ନାହିଁ, କୌଣସି ରାଜନୀତିରେ ନିଷ୍ଠା ନାହିଁ।
ହୁଁ ହୁଁ।
ଆଜି ଏ ଦଳ, କାଲି ସେ ଦଳ।
ତ ଆପଣ ବର୍ତ୍ତମାନ ସମୟରେ ଆପଣ ଶିକ୍ଷକ ହିସାବରେ ଚାହିଁବେ କି ଆପଣ ଷ୍ଟୁଡେଣ୍ଟ ନେତା ହଉ ବୋଲି?
ମୋ ପୁଅ ଡାକ୍ତର, ସେ କହୁଛି ମୁଁ ରାଜନୀତି ଛାଡ଼ି, ମୁଁ ଏ କ'ଣ ଚାକିରି ଛାଡ଼ିକିରି ମୁଁ କଂଗ୍ରେସ ରାଜନୀତି କରିବି। ଏବେ ଦୁଇଟା ଦଳ ଖାଇଗଲେ ଦେଶଟାକୁ।
ତ କ'ଣ ପାଇଁ? ସେ ତ ସେବା କରୁଛନ୍ତି ଲୋକଙ୍କର ଡାକ୍ତର।
ସେବା କରିବ, ସେବା କରିବ ପ୍ଲସ୍ ରାଜନୀତି କରିବ। ଡାକ୍ତରୀ ବ୍ୟବସାୟ, ସେ ସେବା କରିବ, ଏପଟରେ ରାଜନୀତି କରିବ ଏବଂ ଦେଶରେ ଶୃଙ୍ଖଳା ରକ୍ଷା କରିବା ପାଇଁ, କିନ୍ତୁ ଭାଇଚାରା ରଖିବା ପାଇଁ ଚେଷ୍ଟା କରିବ।
ହଁ ହଁ, ଚେଷ୍ଟା କରିବେ।
ଆଉ ଦରଦାମ ଏବଂ ଯେଉଁ ପ୍ରକାର ପରିବେଶ ବର୍ତ୍ତମାନ ସୃଷ୍ଟି ହେଉଛି, ଏମାନେ ସମସ୍ତେ ଲୁଟ୍ କରି ଚାଲିଛନ୍ତି ବର୍ତ୍ତମାନ ଦେଶକୁ।
ଆପଣ ହଁ, ତ ଆପଣ ଭାବୁଛନ୍ତି ଯଦି ଆପଣ ପୁଅ ରାଜନୀତି ମଧ୍ୟରେ ଆସନ୍ତି ତାହେଲେ ଭଲ ହେଇପାରିବ କିଛି ଗୋଟେ?
ଭଲ ହେଇପାରିବ, ସେ ନିଷ୍ଠାପର ଲୋକ, ଭଲ ଡାକ୍ତର, ଗୋଲ୍ଡ ମେଡାଲିଷ୍ଟ।
ତ ଆମେ ବି ରାଜନୀତିକୁ ପରିଷ୍କାର କରିବା ପାଇଁ ଆମେ ସମସ୍ତେ ମିଶି କରିବା ଚେଷ୍ଟା, ଯଦି ସମାଜ ସେବାରେ ଆମର ଥିବ ନିଷ୍ଠା।
ହଁ, ବାସ୍, ଧନ୍ୟବାଦ।
ଜିନ୍ଦାବାଦ। ହାଟର ଅବସ୍ଥା କ'ଣ କେମିତି, କ'ଣ ଭଲ ରେଟ୍ ସବୁ ମିଳୁଛି?
ହାଟରେ ତ ରେଟ୍ ସବୁ ଶସ୍ତା, ଆଉ ଲୋକ ଖାଇବେ ଶସ୍ତା ରେଟ୍, ଦରମା ଅଧିକା, ମୋ ଚାଷୀଙ୍କ ଜିନିଷ ଶସ୍ତା। ଆଉ
ଆପଣ କ'ଣ କିଣୁଛନ୍ତି ନା ବିକୁଛନ୍ତି ନା କ'ଣ?
ଆମେ ବିକୁଛୁ।
କ'ଣ ବିକୁଛନ୍ତି ଆପଣ?
ଆମେ ପୋଟଳ ବିକୁଛୁ।
ପୋଟଳ ରେଟ୍ କେମିତି କ'ଣ ଅଛି ଏଇଠି?
25 ଟଙ୍କା, 30 ଟଙ୍କା।
25 ଟଙ୍କା ସେଇଟା ଅଛି।
ହଁ।
ଭାଇ, ଆମର ସେ ସବୁ ଯୋଜନା ଫୋଜନା ସବୁ ଅଛି, କାଳିଆ ଯୋଜନା, ଭଲ ମନ୍ଦ ଏସବୁ, ଆପଣଙ୍କ ପାଇଁ କ'ଣ ଯୋଜନା କିଛି ଅଛି?
କାଳିଆ ଯୋଜନା କିଏ ଦେଇଛି?
ଏଇ ଯେଉଁ ପାଉଛନ୍ତି ଲୋକ,
ସେ ପାଉଛନ୍ତି, ଯାହା ଯିଏ ପାଉଛନ୍ତି, ଆମେ ପାଉଛୁ?
ଆପଣ କିଛି ଯୋଜନା ପାଉନାହାନ୍ତି?
ଆମେ କିଛି ପାଉନୁ।
କିଛି ସେ ଖଣି ଖାଦାନ ବିକି ଖାଇଯାଉଛନ୍ତି ସମସ୍ତେ। ଆଉ ଓଡ଼ିଶା ଆମେ କ'ଣ ପାଉଛୁ? ଚାଷୀ କ'ଣ ପାଉଛନ୍ତି? ପାଣି ନାହିଁ, ସୁବିଧା ପାଣି ନାହିଁ ନା କିଛି ନାହିଁ, ଆଉ ପାଣି ସୁବିଧା ଦେଇଛନ୍ତି।
ତାହେଲେ ଆପଣ କ'ଣ କହୁଛନ୍ତି, ସେ ସବୁ ଖାଇ ଖୁଇ ଗଲେଣି, ସବୁ ଭୋଟ
ସବୁ ଖାଇଗଲେ, ଖଣି ଖାଦାନ ସବୁ ବିକି ବାକି ସବୁ କୋରଡ଼ପତି ହେଇଗଲେ।
ତ ଆପଣ ଭୋଟ ଦେବେ ନା ଦେବେନି?
କାହାକୁ ଭୋଟ?
କାହାକୁ ଦିଅନ୍ତୁ?
ଭୋଟ ଆଉ ଗୋଟେ ଦେଇଦେବୁ ନା ଦବୁନୁ? ଆଉ କ'ଣ ଭୋଟ ସ୍ୱାଧୀନ ପାଇଛି, ତାଙ୍କ ସକାଶେ ଆମେ ଇଏ କରିବୁ?
ଭୋଟ କଣ ନିଶ୍ଚୟ ଦେବା?
ଆଉ ଭୋଟ ଦେବୁ ନା, ଭୋଟ ଅଧିକାର ଆମର ଜୀବନ ସାରା ଅଛି, ଦବୁନୁ କ'ଣ?
ବାସ୍, ପଦ ଭାଇ।
ଜନତା ଭାଇ ସବୁ ଜନତା, ସବୁ ଜନତା।
ଜନତା ସବୁ ଜନତା, ଜନତା କ୍ୟା ଜାନତା? ଜନତା କାହାକୁ ମାନତା, କୋଉ ନେତାକୁ ମାନତା?
ଆମର ତ ଶଙ୍ଖ।
ଆଚ୍ଛା,
ଆମର ଶଙ୍ଖ ଚିହ୍ନ।
କ'ଣ ମୁଁ କ'ଣ ଶୁଣିଲି ଯୋଡ଼ା ଶଙ୍ଖ, କ'ଣ ଗୋଟିଏ ବଟନ ଦିଥର ଦବେ ନା କ'ଣ?
ନା, ଗୋଟେ ଫୁଲ ଗୋଟେ ଶଙ୍ଖ।
ଆଉ ଆଉ ହାତ ଆଉ ହାତ କେମିତି ଛାଡ଼ିବ?
ଗୋଟେ ଫୁଲ ଗୋଟେ ଶଙ୍ଖ। ହାତ ଦିଟା ତ ଦିଆଯିବ ପୁଣି।
ତମେ ରାଜ୍ୟରେ କାହାକୁ ଆଣିବ, ଫୁଲ ନା ଶଙ୍ଖ?
ରାଜ୍ୟକୁ ଆମର ଶଙ୍ଖ।
ଆଉ କେନ୍ଦ୍ରରେ?
ସେଣ୍ଟରରେ ଫୁଲ।
ହାତକୁ ଅନ୍ୟାୟ କରୁନା?
ହାତ ନାହିଁ କିଛି।
ଆଚ୍ଛା ହଉ, ଘରେ କେତେଟା ଭୋଟ? ଘରେ କେତେଟା ଭୋଟ?
ଆମର 5 6ଟା।
ଆଚ୍ଛା, ତମେ ତ ବୁଲାବୁଲି କରୁଛ ସବୁବେଳେ, ଗାଁ ଗାଁ ବୁଲୁଛ ସବୁ।
ଆଜ୍ଞା।
ତ ପାଣି ପବନ ଲୋକଙ୍କର କ'ଣ ଅଛି, ଭିତିରିଆ କିଛି ଭୋଟ ବାଣ୍ଟି ହେଇଯିବେ କି?
ଆଉ ସେ ଚାଲିଛି, ଭିତିରିଆ ରହିଛନ୍ତି। ଆଉ ଶଙ୍ଖ ଆମର ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଆମର ଶଙ୍ଖ।
ନାଇଁ,
ନବୀନ ବାବୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଜିନ୍ଦାବାଦ। ମାଲପାନ ତ ଚାଲିଛି। ଆଉ
କେତେ ଭାଇ ମାଲ ଚାଲିଛି, କେତେ କ'ଣ ମିଳେ ଘରେ ପିଛା ନା ମୁଣ୍ଡ ପିଛା?
ନାଇଁ, ସେମିତି ଦିଅନ୍ତି ମୁଣ୍ଡ ପିଛା। ଆଉ ହଁ।
ଆପଣ ଭାଗ କିଛି ପଡ଼େ? ଆପଣ ତ ବୁଲା ଲୋକ, ଏପଟ ସେପଟ ସବୁବେଳେ ବୁଲୁଥିବେ।
ନାଇଁ, ଆମେ କୋଉ ନା ଆମର କେବଳ ଆମର ଆମର ଶଙ୍ଖ ଭୋଟ ଦରକାର, ଭୋଟ ଦରକାର
ନିଅନ୍ତିନି। ନୋଟ ନେବା ଦିଅନ୍ତୁ ହେଲା। ତେବେ କେନ୍ଦ୍ରାପଡ଼ା ଜନତା ତ କହୁଛନ୍ତି, ଆଗକୁ ଆହୁରି କହିବେ, କିନ୍ତୁ ନେତାଙ୍କ ବିଷୟରେ ଟିକେ ଜାଣିଦେବା ଆଉ ଜାଣିବାକୁ ସହାୟତା କରିବେ ଆମର ଆଞ୍ଚଳିକ ପ୍ରତିନିଧି ପ୍ରଭାତ ଭାଇ। ଭାଇ ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ନିର୍ବାଚନ ମାହୋଲଟି କେମିତି କ'ଣ ଅଛି ସବୁ?
ନିର୍ବାଚନ ମାହୋଲ ତ ଭଲ ଅଛି, କାହିଁକିନା ନିର୍ବାଚନ ସମୟ ଯେତେ ପାଖେଇ ଆସେ ନିର୍ବାଚନୀ ତାତି ଆହୁରି ବଢ଼ି ଚାଲେ। ଏ ଖରା ତାତି ବି କାଟୁନି, ଲୋକମାନେ ନେତାମାନେ ପୁରା ଖରାରେ ବି ବୁଲୁଛନ୍ତି। ଆଉ ଯଦି ପୁରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ହେଉଛି MP ସେଗମେଣ୍ଟରେ, 5ଟି ହେଉଛି ଜିଲ୍ଲାରେ। ଜିଲ୍ଲାରେ 5ଟି ଯେଉଁ ଅଛି, ଯଦି ଆମେ ସାଂସଦ ପ୍ରାର୍ଥୀଙ୍କ କଥା କହିବା, ଯିଏ ଦୁଇଥର MP ଥିଲେ ସିଏ ବର୍ତ୍ତମାନ ବିଜେପିର ସାଂସଦ ପ୍ରାର୍ଥୀ, ଯେ ପୂର୍ବତନ ବିଧାୟକ ଜଣେ ବିଜେଡ଼ିର ସାଂସଦ ପ୍ରାର୍ଥୀ, କଂଗ୍ରେସର ନୂଆ ପ୍ରାର୍ଥୀ। ତେଣୁ ତିନି ଜଣଙ୍କ ଭିତରେ ଲଢ଼େଇ ଚାଲିଛି।
ମେନ୍ ଟକ୍କର କୋଉ ଦଳ ଭିତରେ ରହିବ, ଦୁଇ ଦଳ ଭିତରେ?
ଦୁଇ ଦଳ ଭିତରେ ଏଠି କୁହାଯିବନି, ଏଠି ତିନି ଦଳ ଭିତରେ କୁହାଯିବ। କାହିଁକିନା ଯିଏ ବିଜେଡ଼ିରୁ ଆସିଲେ ବିଜେପି କଂଗ୍ରେସକୁ, କଂଗ୍ରେସରେ ଛିଡ଼ା ହେଲେ ସେ ତାଙ୍କର ବିଜେଡ଼ି ସଂଗଠନ ଥିଲା, କଂଗ୍ରେସ ସଂଗଠନ ଥିଲା। ଯିଏ ବିଜେଡ଼ିରୁ ଆସିକରି ବିଜେପିରେ ଛିଡ଼ା ହେଲେ ତାଙ୍କର ବିଜେଡ଼ି ସଂଗଠନ ଥିଲା, ବିଜେପି ସଂଗଠନ ରହିଲା। ଯିଏ କଂଗ୍ରେସରୁ ଆସିକରି ବିଜେଡ଼ିରେ ଛିଡ଼ା ହେଲେ ତାଙ୍କର ବି ଉଭୟ ଦଳର ସଂଗଠନ।
ତ କୁହାଯାଇପାରେ ଯେ କେନ୍ଦ୍ରାପଡ଼ାରେ ହେବ ତ୍ରିମୁଖୀ ଲଢ଼େଇ। ଦେଖିବା ଜନତା କୋଉ ନେତାକୁ ହାତ ବଢ଼େଇ।
ନିଶ୍ଚିତ ଭାବରେ
ଆସନ୍ତୁ ଦେଖିବା। ଖରାଦିନ ଯେତେ ଯାହା କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ କାମ ଦିଏ ନା, ଦେଶୀ ଜିନିଷ ଆମର ପଇଡ଼ ସରିଲା।
ପଇଡ଼
ଆଉ ସବୁ ଖରାଦିନ କ'ଣ ପିଅନ୍ତି?
ପଇଡ଼, ଦହି ପାଣି,
କୋଲ୍ଡ ଡ୍ରିଙ୍କ୍ସ,
କୋଲ୍ଡ ଡ୍ରିଙ୍କ୍ସ, ହଁ ସବୁ,
ବିୟର। ସେ କି ଦେଲେ କି ଦେଲେ। ଆଚ୍ଛା, ଭୋଟ ଫୋଟ ପ୍ରଚାର ଚାଲିଛି, ଜୋରଦାର ପ୍ରଚାର ହେଉଛି ଭାଇ, ଗାଡ଼ି ବୁଲିବ, ଡିଜେ ବାଜୁଛି, ଆକୁ ଭୋଟ ଦିଅ, ତ ଏଥିରେ ଲୋକଙ୍କ ପ୍ରଭାବ ପଡ଼ୁଛି।
ସେଟା ତ ଇଲେକ୍ସନ ଟାଇମରେ ସେଟା ହବ, ଆଉ ସେଟା ହଁ,
ନହେଲେ କ'ଣ ଭୋଟ ହବ ହେଇପାରିବନି? କିଛି ଲୋକଙ୍କ ପ୍ରଭାବ ପଡ଼େ ଗାଁରେ, କିଛି ଲୋକ କହନ୍ତି ହଁ ଏ ଡିଜେ ବଜାଉଛି ତାକୁ ଭୋଟ ଦେ, ଏମିତି କହନ୍ତି କି?
ନା, ସେଟା ବହୁତ ଖରାପ। କିନ୍ତୁ
ଖରାପ କଥା ନାଇଁ, ଜନତା ଧୀରେ ଧୀରେ ଅନୁଭବ କଲେ ଖରାପ ବୋଲି, ନେତାମାନଙ୍କୁ ଜାଣିପାରନ୍ତି ବୋଧେ। ଦେଖିବା ସମୟ କେମିତି ବଦଳୁଛି। ଆଉ
ନେତା ଚାହାନ୍ତି ଜୋରେ ହାଲା ହାଲି ହାଲା ହବା।
ସବୁବେଳେ ଯେବେଠୁ ବାହାରିଲାଣି ବସ୍ ଲକ୍ଷ୍ମୀ, ଅଟୋ ଭାଇମାନେ ଆମର ସବୁ ଜଖମି ହେଇଗଲେ।
ସବୁ ଜଖମି ତ ଭାଇ।
ଆପଣମାନେ ଏମିତି ସରକାର ଏମିତି କଲେନି, ଯୋଉ ଲକ୍ଷ୍ମୀ ବସ୍ ଚାଲିବ ସେଥିରେ ଅଟୋ ଡ୍ରାଇଭର ମାନେ ଆମର ଚାକିରି କରିବେ କି କ'ଣ, ଏମିତି ହେଲାନି?
ସେ ସରକାର ତ କଲେନି ନା, ଶୁଣିଲେନି, ଆମେ ହଇରାଣ ହଉଛୁ। ଆଉ
ତ ଲାଗୁଛି ବର୍ତ୍ତମାନ ସମୟରେ ଭାଇ ଲକ୍ଷ୍ମୀ ବସ୍ ହଉଛି, ଲକ୍ଷ୍ମୀ ମାନଙ୍କୁ ଧ୍ୟାନ ଦିଆହଉଛି, ଗ୍ରୁପ କରାହଉଛି, ସବୁ ଲକ୍ଷ୍ମୀ ଦିଆହଉଛି, ତ ବିଷ୍ଣୁ ମାନେ ଅବହେଳା ହଉଛି କି?
ସବୁ ଲକ୍ଷ୍ମୀ। ବିଷ୍ଣୁ ଅବହେଳା ବା, ବିଷ୍ଣୁ ପୁରା ପ୍ରବଳ ଅବହେଳା, ଲକ୍ଷ୍ମୀ ଉଡୁଛନ୍ତି।
ତ ଆପଣ କୁଆଡ଼େ ବୁଲାବୁଲି କରିକି ଆସିଛନ୍ତି?
ମେଡ଼ିକାଲ ଟିକେ ଆସିଛୁ।
ହଁ ମା, ମୁଁ କ'ଣ କହୁଥିଲି, ଆମର ଯେଉଁ ଗୀତ ଫୀତ ସବୁ ବାଜୁଛି, ୟାକୁ ଭୋଟ ତାଙ୍କୁ ଭୋଟ ସବୁ କହୁଛନ୍ତି, ଏଇଟା ଶୁଣିଲେ କ'ଣ ଭଲ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି ମା? ଆପଣ SSG ଗ୍ରୁପ୍ରେ ଅଛନ୍ତି କି? ନାହାନ୍ତି? ତ ଗାଁରେ କହୁଥିବେ ସବୁ SSG ଗ୍ରୁପ୍ରେ ଆସିବେ କହୁଥିବେ, ଆପଣ ଯାଇନାହାନ୍ତି ନାଇଁ କି? କିଛି ପାତ୍ର ଅନ୍ତର କରନ୍ତି କି?
ନାଇଁ।
ହଁ, ତୁ SSG ନାହୁଁ ଗୋଟେ ଏମିତି କହନ୍ତି କିଛି?
ନାଇଁ।
ତ ଓହୋ, ଖରା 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 ଖରାରେ ମୁଁ ବାଇଟ୍ ପାଇଁ ଧରା ପରା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ପୁଣି କେନ୍ଦ୍ରାପଡ଼ାରେ, କିନ୍ତୁ ଟିକେ ବ୍ରେକ୍ ଦିଅନ୍ତୁ ଭାଇ। ଓହୋ ହୋ ହୋ ଭାଇ, ଛାଇ କାହିଁ? ଆଉ କ'ଣ ଦରକାର? ଏଇ ତ ଜୀବନ, ଆଉ କ'ଣ? ଗଛ ଛାଇ ଟିକେ ଅଛି, ଶାନ୍ତିରେ ବସିବା, ଜୀବନ ଯିବ, ଏଇ ତ କ'ଣ ଆଉ। ପରିବାର ସବୁ ଭଲ ଅଛି?
ଭଲ ଅଛନ୍ତି।
ଆଉ ଗାଁରେ ସବୁ ପ୍ରଚାର ସବୁ ଆରମ୍ଭ ହେଲାଣି?
ପ୍ରଚାର ଜୋରସୋର ଚାଲିଛି, ତନାଘନା ପ୍ରଚାର ହେଉଛି।
ଆଚ୍ଛା, ତମେ ଯେତେବେଳେ ଯବାନ ଥିଲ ସେତେବେଳେ ପ୍ରଚାର ହଉଥିଲା, ଏବେ ପ୍ରଚାର କ'ଣ?
ପ୍ରଚାର ବହୁତ ଫରକ। ସେତେବେଳେ ଜଣା ପଡୁନଥିଲା ପ୍ରଚାର, ଗୋଟେ ଗାଡ଼ି ଆସି ଗାଁ ବୁଲି ଯାଉଥିଲା। ଏଇଖିଣା ମାନେ ଗାଡ଼ି ସାଙ୍ଗରେ ଗାଡ଼ି ଚାଲିଛି, ଆଉ ଫରକ ନାହିଁ। 5 ମିନିଟ୍ କୌଣସି ଦଳ ମାନେ ଛାଡ଼ୁନାହାନ୍ତି ରାସ୍ତା।
ଆଚ୍ଛା, ସେତେବେଳେ ଯୋଉ କର୍ମୀ ସବୁ ବୁଲୁଥିଲେ ତାଙ୍କୁ ସବୁ କ'ଣ ଦଉଥିଲେ ଖିଆ ପିଇବା ପାଇଁ?
ରାସ୍ତାରେ ତ ଲୋକ ଯାଇପାରୁନାହାନ୍ତି, ପ୍ରଚାର ହେଉଛି। ଆଉ
ଆଜିକାଲି ସବୁ ଖିଆ ପିଇବା କ'ଣ ଦିଆଯାଉଛି?
ଆଗେ ଯେଉଁ କର୍ମୀ ସବୁ ବୁଲୁଥିଲେ ସେମାନଙ୍କୁ ବିସ୍କୁଟ, ଚା ଏସବୁ ଦେଉଥିଲେ। ବର୍ତ୍ତମାନ ଏଇ ଅରୁଆ ଜାଗେ ମାଛ ଘାଣ୍ଟିଆ ଆଉ ଚିକେନ ଘାଣ୍ଟିଆ ଏସବୁ ଚାଲିଛି।
ଏ ପ୍ରଚାରରେ କର୍ମୀଙ୍କୁ ଆଣୁଛନ୍ତି ଟାଣି, ନେତାମାନେ ବାଣ୍ଟୁଛନ୍ତି ମଦ ମାଂସ ଆଉ ହଉ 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 ହଉ, ଯେ ଆମେ କାଳେ ମଦ ମାଂସ ଖାଇକି ପ୍ରଚାର ବୁଲୁଛୁ ଯୁବ ସମାଜ।
ନାଲି ପାଣି।
ଯୁବ ସମାଜ ଚାହୁଁଛି ବର୍ତ୍ତମାନ ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନ ଚାହୁଁଛି, ଯେଉଁଟାକି ଆମେ 25 ବର୍ଷ ଶାସନ ଭିତରେ କିଛି ପାଇନୁ।
ଓହୋ,
ବର୍ତ୍ତମାନ ନୂତନ ଯୁଗ, ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଚାହୁଁଛୁ।
ଆଚ୍ଛା, ଆପଣ ରାଜ୍ୟରେ କାହାକୁ ଚାହାନ୍ତି?
ରାଜ୍ୟରେ ତ ଆମେ ନୂତନ ସରକାର, ଯେମିତିକି ନୂଆ ସରକାର ଆମେ ଚାହୁଁଛୁ।
ଆଚ୍ଛା, କେନ୍ଦ୍ରରେ?
ହେଲା, କେନ୍ଦ୍ରରେ ବି ସେମ୍। କେନ୍ଦ୍ରରେ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛି, ଆମେ ଚାହୁଁଛୁ ଆଉ କିଛି ଡେଭଲପମେଣ୍ଟ କରୁ, ଆହୁରି ଆଗକୁ ବଢ଼ୁ।
ହଁ ଭାଇ, ଆଉ ଗୋଟେ ଲକ୍ଷ୍ୟ କରୁଥିବେ ଆପଣ, ଶିକ୍ଷିତ ଲୋକମାନେ ଆଉ ଭୋଟ ଫୋଟ ଦେବାକୁ ଚାହୁଁନାହାନ୍ତି, ବେଶୀ ହାର କମିଯାଉଛି, ସବୁ କ'ଣ ପାଇଁ ହେଉଛି ଭାଇ?
କାହିଁ ରାଜ୍ୟରେ ଶୁଣନ୍ତୁ, ରାଜ୍ୟର ଯେଉଁ ସରକାର ଅଛି ସେମାନଙ୍କୁ ଏତେ ପ୍ରେସର କରୁଛି, ଏତେ ଚାପ କରୁଛି ଯେ ସେମାନେ ଚାହୁଁନାହାନ୍ତି ଆଉ ସେ ଚାପରେ ମାନେ ଆସିବାକୁ ଭୋଟ ଦେବାକୁ।
ଆଜ୍ଞା, ଆଚ୍ଛା,
କିନ୍ତୁ ଭିତରେ ସେମାନେ ଚାହୁଁଛନ୍ତି ନାଇଁ ପରିବର୍ତ୍ତନ ଗୋଟେ ହଉ,
ଜନତାଙ୍କ ଭୋଟ ପାଇଁ ଯିଏ ବି କରନ୍ତୁ ଗଭର୍ଣ୍ଣମେଣ୍ଟ, କିନ୍ତୁ କରନ୍ତୁ ଜନତାର ଡେଭଲପମେଣ୍ଟ।
ଡେଭଲପମେଣ୍ଟ।
ଧନ୍ୟବାଦ। ତମ ଗାଁ ନା କ'ଣ?
ଖସା ପଡ଼ିଆ, କେନ୍ଦ୍ରାପଡ଼ା।
ନିର୍ବାଚନ ମଣ୍ଡଳୀ?
ହଁ ହଁ, ହଁ।
ତମେ ଏଇଠିଆ ଲୋକ, ଭୋଟ ଫୋଟ ଦଉଛ ମା? ଆଉ ଭୋଟ ଫୋଟ ସବୁ ଦେଲା ବେଳକୁ ଲୋକ ଆସି କହିଲେଣି ନାନୀ ଭୋଟ ଦେବ?
ନା, ଲୋକ ଆସିନାହାନ୍ତି କେହି।
ଏ ହେ, କେତେବେଳେ ଆସନ୍ତି?
କାହିଁ କେହି ଆସୁନାହାନ୍ତି।
ଭୋଟ ଦଉଛ କାହା ଇଚ୍ଛା? ତମ ଇଚ୍ଛାରେ କି ସ୍ୱାମୀ କହୁଛନ୍ତି ଦେଇ ଦଉଛ?
କାଇଁ ଆମ ଇଚ୍ଛାରେ, ଆମେ କାହା ଇଚ୍ଛାରେ ଦେବୁ?
ତମ ଇଚ୍ଛା କେମିତି କରୁଛ? କାହାକୁ ଦେଖୁଛ ତମେ? ଦଳ ଦେଖୁଛ, ଲୋକ ଦେଖୁଛ?
ଯିଏ ଆମ ପାଇଁ ଭଲ କଲା ଆମେ ସେଇମାନଙ୍କୁ ଦେବୁ।
କିଏ କିଏ ସବୁ ଭଲ କଲେଣି ନା?
ହଁ, କରୁଛନ୍ତି, କରୁନାହାନ୍ତି ଆଉ କ'ଣ? ଗରିବ ଗୁରୁବା ଯିଏ ଚାହୁଁଛନ୍ତି ଆଉ ସେମାନଙ୍କୁ ଦିଆହବ ଭୋଟ।
ତମେ ଦି ଭଉଣୀ ନା ଦି ଯା?
ନାଇଁ, ଆମେ ନଣନ୍ଦ।
ନଣନ୍ଦ ଭାଉଜ। ଆଚ୍ଛା, ନଣନ୍ଦ କିଏ, ଭାଉଜ କିଏ?
ମୁଁ ଭାଉଜ, ସେ ନଣନ୍ଦ।
ନଣନ୍ଦ ଭାଉଜ ସମ୍ପର୍କ ଭଲ ତ?
ହଁ, ଭଲ।
ମୁଁ ଶୁଣିଛି ନଣନ୍ଦ ଭାଉଜ ଖାଲି ସବୁବେଳେ କେଁ କଟର ହଉଥାନ୍ତି, ମାନେ ଦି ଦଳ ନେତା ଭଳିଆ ଯେମିତି ବିରୋଧୀ ହୁଅନ୍ତି।
ନା, ଆମର ନାଇଁ କେଁ କଟର।
ମୁଁ କଣ ଶୁଣିଛି ଦି ଯେତେବେଳେ ବିରୋଧୀ ନେତା ଦେଖା ସାକ୍ଷାତ ହୁଅନ୍ତି ପୁରା କୋଳାକୋଳି ହେଇଯିବ ବଢ଼ିଆ।
ନା, ଯଦି ଏକମତ ରହିଲା ଆଉ କାହିଁକି ସେଥିରେ ରହିବ ବେଦ?
ଦେଖିଲେ, ତାହେଲେ ଯଦି ଟିକେ କୁଁକାଟ ହେଇଯାଏ, ଯଦି ନଣନ୍ଦ ଭାଉଜ କ'ଣ ହେଇଯାଏ, ପୁଣି ବୁଝାମଣା ହେଇଯାଏ।
ସେଇଟା ହୁଏ। ସିଏ ହଉଛି ପିଲା ବୟସ, ସେମାନଙ୍କୁ ବୁଝେଇବାକୁ ପୁଣି ଭାଉଜ ପୁଣି ସେମିତି ଥିବା ଦରକାର କି ବୁଝେଇ ପାରୁଥିବ।
ହୁଁ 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 ତ ଭାଉଜ ବୁଝେ ତ ବୁଝି ଯାଉଛ, ଯାହା ହଉ, ଯେମିତି ଆମର ଦେଶ ଚାଲିଛି ବୁଝାମଣାରେ, ଆମର ସଂସାର ବି ଚାଲିଛି, ପରିବାର ବି ଚାଲିଛି, ବଢ଼ିଆ।
ହୁଁ ହୁଁ ହୁଁ
ତମେ ଭୋଟ ଫୋଟ ଦିଅ?
ହୁଁ।
ତମେ ଭୋଟ ଦେଲା ବେଳେ ତମ ଗାଁରେ ସବୁ ଆସି କହୁଥିବେ ଏ ଟଙ୍କା 1000 ରଖ ଭୋଟ ଦେବା, ଏମିତି ସବୁ କହନ୍ତି ନା?
ନାଇଁ, ଆମକୁ କହିନାହାନ୍ତି, ଆମେ ତ ଯାଇନୁ।
ଆଜ୍ଞା।
ତ ଆପଣ ଯେଉଁ ଜନତା ହିସାବରେ ଅଧିକାର ସାବ୍ୟସ୍ତ କରୁଛନ୍ତି, ଆପଣଙ୍କୁ ସେମିତି କର୍ତ୍ତବ୍ୟ କରାହେଉଛି, ନେତାମାନେ କରୁଛନ୍ତି?
ହଁ, କରୁଛନ୍ତି।
ଥରେ ଗଲେ 5 ବର୍ଷ ଆଉ ଆସୁନା, ଆସୁଛନ୍ତି ମୋଟରୁ?
ସେମିତି ଆମେ ଯଦି ଧରି ବସିବା ସବୁ କ'ଣ ସମାନ ହେଇପାରିବ?
ହଁ, ଆପଣ ଏସ୍ଏଚ୍ଜିରେ ଅଛନ୍ତି ବୋଧେ?
ହଁ।
ବୁଝିଗଲେ, ଯାହା ହଉ ଭଗବାନ କରନ୍ତୁ। ତ ଆମର ଗାଁରେ ମହିଳାମାନଙ୍କର ସବୁ ଗ୍ରୁପ ଏମିତି ଅଛି କି, ସେ ବିଜେଡି ବାଲା ଇଏ ବିଜେପି ବାଲା, ସେମିତି ଅଛି କି?
ନାଇଁ, ସେମିତି ଏଟା ତ ସ୍ୱାଧୀନତା ଅଧିକାର ଦେଲାବେଳେ କେହି ଏତେ ଜାଣନ୍ତିନି।
ହଁ
କହିବା ଆଉ ଦବା ଭିତରେ ପାର୍ଥକ୍ୟ ଅଛି।
ହଁ, ତ ଏମିତି ସେ ଏଇ ସେ ସାହି ଏଇ ସାହି ସେମିତି ଫରକ ନାହିଁ, ସବୁ କିନ୍ତୁ ଭଲ ଖୁସିରେ ଅଛନ୍ତି।
ଆଉ ନା, ସେମିତି କିଛି ନାହିଁ। ହଁ, ଖୁସିରେ।
ତ ଘରେ ଯେଉଁ ଭୋଟ ଖଣ୍ଡ ଦିଅନ୍ତି, ଆପଣଙ୍କ ଇଚ୍ଛାରେ ସ୍ୱାମୀ ଦିଅନ୍ତି ନା ସ୍ୱାମୀ ଇଚ୍ଛାରେ ଆପଣ ଦିଅନ୍ତି?
ନାଇଁ, ସେମିତି ନୁହଁ, ସେଟା ସ୍ୱାଧୀନତା ଅଧିକାର।
ନିଜ ନିଜ ଇଚ୍ଛା।
ହଁ ହଁ।
ଆଁ ହଉ, କିନ୍ତୁ ଭୋଟ ଦିନ ଭୋଟ ନିଶ୍ଚୟ ଦେବେ ବାସ୍।
ହଁ, ନିଶ୍ଚୟ।
ତ ଆମ ଗାଁରେ ଭାଇଚାରା ଭଲ ଅଛି ନା ଏମିତି ଅଛି ହେ ସେ ବିଜେଡି ବାଲା ଏ ବିଜେପି ବାଲା?
ହଁ, ସେଗୁଡ଼ା କାହା ପେଟରେ କ'ଣ ଅଛି କିଏ କହିବ? ସେ କେତେ ଥର ମାନୁଥିଲେ ଏ ସ୍ତ୍ରୀ ଅଲଗା ପୁରୁଷ ଅଲଗା ନା।
ହଁ, ସବୁ ହଁ ନିଜ ନିଜ ମନ ମାଝି କରୁଛନ୍ତି। ଆଉ
ଯଦି ପୁରୁଷ ଗଲାଣି ଅଫିସ, ସ୍ତ୍ରୀ ଗଲାଣି କ୍ଲବକୁ।
ଆଚ୍ଛା, ତେଣୁ ଭୋଟ ନିଜେ ମନ ଇଚ୍ଛା ଦେଉଛନ୍ତି, କେହି ଯିଏ ଯାହା ଇଚ୍ଛା ଦେବ।
ଆଉ ଏଠି ବଡ଼ ବଡ଼ ସେଗୁଡ଼ା କାହାକୁ ଖୋସାମତ ନାହିଁ, ମରାମତ ନାହିଁ। ଯେଉଁଟା ମନ ମାନିବ ଦିଆହବ ବାସ୍।
ଆପଣ ଯେତେବେଳେ ଚାକିରି କରିଥିଲେ, କିନ୍ତୁ ଏବେ ଲୋକ ଚାକିରି ଦେଉଛନ୍ତି, ଭଲ ଲାଗୁଛି?
ଭଲ ଚାକିରି କରିବା ଅପେକ୍ଷା ନିଜ ସ୍ୱାଧୀନ କଥା।
ଯାହା ହଉ। ଆଚ୍ଛା, ଆପଣଙ୍କ ଘରେ କେତେଟା ଭୋଟ?
4 ଖଣ୍ଡ ଭୋଟ।
ତ ଭୋଟ ଯେଉଁ ସବୁ ଦିଅନ୍ତି ଗୋଟେ ଜାଗାରେ ଦିଅନ୍ତି ନା ନିଜ ମନ ଇଚ୍ଛା ଯିଏ ଯୁଆଡ଼େ ଦିଅନ୍ତି?
ଗୋଟେ ଜାଗାରେ।
ସମସ୍ତେ କଥାବାର୍ତ୍ତା ହୁଅନ୍ତି, ଫାଇନାଲ ହୁଏ? ମୁରବୀ କିଏ ଫାଇନାଲ?
ଫାଇନାଲ ତ ଆଗରୁ ତ ହେଇଛି ଆଉ।
ମୁରବୀ କିଏ ତମ ଘରର?
ମୁରଲୀ ତ ମୁଁ ଆଉ।
ତ ଆପଣ ଡିସିସନ୍ କରି ଯାହା କହିବେ ସେୟା ହବ। ଏମିତି ଅଛି କିଏ ବୋଉ କହିବ ଅଲଗା କୁଆଡ଼େ ଦେବି?
ନା, ସେମିତି କିଛି ନାହିଁ।
ସେମିତି ନାହିଁ। ଏଁ, ଗୋଟେ ମନ ଗୋଟେ ପ୍ରାଣ, ବଢ଼ିଆ। ସମସ୍ତେ ଭୋଟ ଦେବେ କିନ୍ତୁ।
ସମସ୍ତେ ଭୋଟ ଦେବେ।
ଡ୍ୟୁଟି କେତେ ସମୟ କରୁଛ?
8 ଘଣ୍ଟା।
ଆସୁଛ, କାମ ଦାମ ସବୁ ସାରି ସାରି ପଳଉଛ?
ହଁ।
ଟିଫିନ୍ ଫିଫିନ୍ ନେଇକି ଆସୁଛ ଖାଇବା ପାଇଁ? ଏଠି ଖାଇବା ମିଳୁଛି?
ନା, ଖାଇବାକୁ ଯାଉ ଘରକୁ।
ଖାଇବା ଖାଇ ଦେଇ ପଳେଇ ଆସୁଛ, ବଢ଼ିଆ ହେଲା।
ହଁ।
ଆଉ କିଏ ତମ ନିର୍ବାଚନ କେବେ ଅଛି?
ଆମର ଜୁନ 1।
ପୁରା ଘୋଷିକି ରଖିଛ ପୁରା। ଜୁନ୍ 1ରେ ମାନେ ହବ ଭୋଟ, ମାନେ ତା ପୂର୍ବ ଦିନ ଭୋଜି ଭାତ ହବ ଗାଁରେ?
ହଁ, ହୁଏ ଯେ ଆମେ ଯାଉନା ଆଉ।
ଚା ପିଆ କାହିଁକି?
ଆମେ ତ ଖାଲି ଭୋଟ ଦଉ, ଆମେ କାହାର ଖାଇବାକୁ ଲାଗିନା ଆମକୁ।
ବଢ଼ିଆ।
ଆଚ୍ଛା ଭାଉଜ, ଆମେ ସିନା ଖାଇବେନି, ଆମେ ସିନା ଭୋଜି ଭାତରେ ଖାଇବେନି, କିନ୍ତୁ ଆମକୁ ସନ୍ଧ୍ୟାବେଳେ ଆସିବେ, କିଛି ଦେବେ, ଆମେ ନେବାନି?
ନା, ଆମେ ନବୁନି ନା ଦବୁନୁ। ଆମେ ଯାହା ଆମ ଇଚ୍ଛା ଯାହାକୁ ହବ ଆମେ ଦବୁ।
ଯାହା ଇଚ୍ଛା ତାକୁ ଭୋଟ ଦେବ। ହଁ, ଏଇଟା ଗୋଟେ ବଡ଼ ସୁନ୍ଦର କଥା ଆମକୁ ଶିଖେଇଲେ, ବୁଝେଇଲେ। ଆମେ କାହାଠୁ କିଛି ନେବାନି, ଭୋଟ ଦେବା। ମାଲୋ, ଯୋଉ ହୋ ହାଲା ହଉଛି, ଆକୁ ଭୋଟ ଦବ, ତାକୁ ଭୋଟ ଦବ, ମାଇକ୍ ବାଜୁଛି, ସେ ମାଇକ୍ ବାଜୁଛି, ତମକୁ ଭଲ ଲାଗୁଛି?
ନା, ଭଲ ଲାଗୁନି।
ତାମାନେ ଯିଏ ଭଲ ଲୋକ ତାକୁ ଲୋକ ଖୋଜିକି ଭୋଟ ଦେବେ।
ହଁ, ଭଲ ଲୋକ ଯାହାକୁ ଆମେ ତାଙ୍କୁ ଦବୁ ଆଉ।
କିନ୍ତୁ ଏ ହୋ ହାଲା କରିବା ଦରକାର ନାହିଁ।
ନା।
ଦେଖିଲେ, ଯଦି ନେତା ହେବେ ବାଳୁଙ୍ଗା, କାମ ଦବ ଜନତାଙ୍କର ଠେଙ୍ଗା, ନା କ'ଣ? ସେ କ'ଣ କରିବାକୁ ଗଲେ ବାବା, ସବୁ ଜିନିଷ ହେଇଗଲା ମହଙ୍ଗା, ସବୁ ମହଙ୍ଗା ହେଇଗଲା। ଆପଣଙ୍କ ବେଳେ ଦିନ ଥିଲା ଅଲଗା ପ୍ରକାର, ଏବେ ସବୁ କ'ଣ ବଦଳିଲା, ଏମିତି କ'ଣ ପାଇଁ ହେଉଛି?
ଆମେ ତ ବିଷା ମାଂସ ଖାଇଛୁ ଚାରଣା ପଇସାରେ, ଚାରଣା ପଇସାରେ ବିଷାଇ ମାଂସ। ଆଉ ବିଜୁ ବାବୁ ମୋତେ ଗୋଟେ ଚାପୁଡ଼ା ପକେଇଦେଲା ବାବାଙ୍କ ଛକରେ।
ଆଚ୍ଛା।
ମୁଁ ସେଦିନ ମଣିଷ, ଅମଣିଷ ଥିଲି, ମଣିଷ ହେଲି।
ଅମଣିଷ ଥିଲେ ଆପଣ କ'ଣ କରୁଥିଲେ, ମଣିଷ ଭାବରେ କ'ଣ କଲେ?
କ'ଣ କଲି, ସେଇ ବ୍ୟବସାୟ କଲି, ବ୍ୟବସାୟ କଲି, ସେଇଆଙ୍କୁ ଧରିଲି ଆଉ ତାଙ୍କୁ ଧରିଲି ଆଉ ନବୀନ ବାବୁକୁ ଧରିଛି ଆଉ।
ତ ମୁଁ ଏମିତି ଜଣେ ଲୋକ ସାଙ୍ଗେ କଥା ହେଉଛି ଯେ ବିଜୁ ବାବୁଠୁ ଚାପୁଡ଼ ଖାଇଛନ୍ତି, ଚାପୁଡ଼ ଖାଇକି ଆପଣ ବାଟକୁ ଆସିଗଲେ।
ହଁ।
ତ ଏବେ ଯେଉଁ ସବୁ ଆପଣ ନେତାଙ୍କର କାର୍ଯ୍ୟକଳାପ ସବୁ ଦେଖୁଛନ୍ତି, କ'ଣ ଲାଗୁଛି ବିଜୁ ବାବୁ ଚାପୁଡ଼ ତାଙ୍କ ଦରକାର ବୋଲି?
ଚାପୁଡ଼ା ଦରକାର ତ ସେ ଆଉ।
କ'ଣ ଆପଣ କ'ଣ କହୁଛନ୍ତି? ଇଣ୍ଟେଲେକ୍ଚୁଆଲ ଲୋକ ବା ଜଣେ ଭଦ୍ର ଲୋକ, ଯେଉଁମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ ଲୋକ, ସେମାନେ କହୁଛନ୍ତି ହଁ ଭୋଟ ଫୋଟ ଦେବୁନି।
କାରଣ ତ ବିଭିନ୍ନ କାରଣ ଅଛି। ଗୋଟିଏ କଥା ହେଉଛି, ଯଦି ବେକାରୀ ସମସ୍ୟାଟା ବଢ଼ୁଛି, ପାଠଶାଠ ପଢ଼ିକି ଯେଉଁମାନେ ବେକାର ହେଇଗଲେ, କିଛି କର୍ମସଂସ୍ଥାନ ନ ପାଇଲେ, ସେମାନଙ୍କ ମନରେ ଗୋଟେ କ୍ଷୋଭ ଆସୁଛି। ହଠାତ୍ କାହିଁ ଭୋଟ ଦେଇକି ଲାଭ କ'ଣ, ଆମର ଉନ୍ନତି କିଛି ହେଉନି। ତାର ତ ଦେଶର ଉନ୍ନତି, ରାଜ୍ୟର ଉନ୍ନତି ହେଉନି ସେ କଥା ନୁହେଁ, କିନ୍ତୁ ଯେଉଁ ୟଙ୍ଗ ମାସଙ୍କର ଉନ୍ନତି ହେବା କଥା ସେଇଟା ଯେତେବେଳେ ନ ହେଉଛି, ସେଇଟା କ୍ଷୋଭ ଆସୁଛି ସେଇଥିପାଇଁ।
ନା, ସେଇଟାକୁ ଆମେ ଯଦି ଭୋଟ ଦେଇ ପରିବର୍ତ୍ତନ କରିବା, କିଛି ଭଲ ମନ୍ଦ କରିବା, ତାହେଲେ ସିନା ହେବ।
ପରିବର୍ତ୍ତନ ଆଦୌ ବିକଳ୍ପ ନୁହେଁ। ସାଧାରଣ ଭାବରେ ଆମ ଯେଉଁ କୁହାଯାଏ ଗାତର ଦୋଷ, ସେଇଟା ହେଉଛି ଗାତର ଦୋଷ। ସମସ୍ତେ ପଦାରେ ଥିଲାବେଳେ ବାଡ଼େଇ ହୁଅନ୍ତି, ଶାସନକୁ ଆସିଲା ପରେ ଏକା। କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ।
ନାହିଁ। ତ ଯୁବକମାନେ କ'ଣ ଭୋଟ ଦେବା ଅନୁପ୍ରାଣିତ ହେଉଛନ୍ତି ନା ସେ କହୁଛନ୍ତି ନାଇଁ ଭାଇ, ଆମେ ପାର୍ଟି ପାର୍ଟି ହୋ ହଲ୍ଲା କରିଦେଲେ ସରିଲା, ଆଉ କିଛି କୁଆଡ଼େ ଯିବା ଦରକାର?
ଅନୁପ୍ରାଣିତ ଅଛନ୍ତି। ତାର ପାର୍ଟି ବିଭିନ୍ନ ସେପାରେଟର ଲୋକ ଅଛନ୍ତି, ତା ଭିତରେ କାର୍ଯ୍ୟକ୍ରମ ବି ଚାଲୁଛି, ଲୋକ ସଚେତନ ବି ହେଉଛନ୍ତି। ଏଇ ତାଙ୍କର ନିହାତି ଗଣତନ୍ତ୍ରରେ ତ ଭୋଟ ଦେବା ଅଧିକାର ସମସ୍ତଙ୍କ ଅଛି, ସମସ୍ତେ ଦେବା ଉଚିତ।
ଯିଏ ଧରନ୍ତୁ ଯିଏ ଭଲ କାମ କରୁଛି, ଲୋକ ତ ଜାଣିଛନ୍ତି। ତ ଏଇ ଯୋଉ ଡିଜେ ଫିଜେ ବଜେଇକି ରାସ୍ତାରେ ଯିବା କ'ଣ ଦରକାର? ଏସବୁ ଗଲେ କ'ଣ ଭାବୁଛନ୍ତି ଲୋକ ଖୁସି ହେବେ?
ଖୁସି ନୁହେଁ, ସେ ଗୋଟେ ପରମ୍ପରା ମାଧ୍ୟମ ଚାଲିଛି।
ତେବେ ପ୍ରଚାର ପ୍ରସାର ଦେଖିଲେ ଜନତା ମନରେ ହେଉଛି ଟିକେ ଅବଶୋଷ, କାହିଁକିନା ଯାହା ବି ଖର୍ଚ୍ଚ ହେଉଛି ପଇସା ସେ ଆସୁଛି ଫ୍ରମ୍ ରାଜକୋଷ।
ରାଜକୋଷ।
ତ ଚାଷୀ ଲୋକ ଆମର ଆଉ।
ଚାଷୀ ଲୋକ ତ ଆପଣ, ସେ ତ ମୁଁ କହୁଛି, ଚାଷୀ ଆପଣ ଚାଷ କରୁଛନ୍ତି, ଆମେ ଖାଇବା ପାଉଛୁ। ଆମେ ସିନା ସହର ବଜାରରେ କଂକ୍ରିଟ ଜଙ୍ଗଲରେ ରହୁଛୁ, ସେ କ'ଣ ଖାଇବୁ କ'ଣ? ଆପଣ ପଠିଲା ଖାଉଛୁ। ତ ଚାଷୀ ସୁଖରେ ଅଛି ଗାଁରେ?
ହଁ, ଚାଷୀ ସୁଖ ଆଉ କ'ଣ, ଯିଏ ଖଟିଲା ଖାଇଲା, ଯିଏ ନ ପାଇଲା ନାହିଁ, ଆଉ କ'ଣ।
କି ଯୋଜନା କାର୍ଯ୍ୟକାରୀ ହେଉଛି, ଫାଇଦା ପାଉଛନ୍ତି?
ଯୋଜନା କ'ଣ?
କ'ଣ କାଳିଆ ନୀଳିଆ ଚଳିଆ ସବୁ
ସେଗୁଡ଼ାକରେ ସେ ଯୋଉ ଯୋଜନା ଫୋଜନାରେ କ'ଣ ଅଛି? ଯିଏ ତାର ପାଇବା ପତା ପାଉଛି, କ'ଣ ସମସ୍ତେ ପାଇବେ? ଯିଏ ତାର ପାଇଲା, ଯିଏ ଧଉଡ଼ିଲା ପାଇଲା, ଯିଏ ନ ପାଇଲା ନ ଦୌଡ଼ିଲା ରହିଲା।
ଏହି ମହାପୁରୁଷମାନଙ୍କର ନିଷ୍ଠା ଓ ଚେଷ୍ଟା ଫଳରେ ଆମେ ସ୍ୱାଧୀନ ଭାରତ ପାଇଲେ। ହେ ସ୍ୱାଧୀନ ସଂଗ୍ରାମୀ, ତମେ ଆଖି ଖୋଲି ଦେଖ କ'ଣ ଆଜି ଭାରତର ରୂପରେଖ। ତେବେ ଭାରତରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଭାରତ ଆମକୁ ଦେଇଗଲେ, ଆମେ ତ କେତେ ଦୂର ଚଳାଇ ପାରିଛନ୍ତି, ଆମର ଗତି କୁଆଡ଼େ, ଆମ ଦେଶ କୁଆଡ଼େ ନେଉଛନ୍ତି ଆମେ, ଆଉ ଦେଶ କାଳ ଅବାଟକୁ ପଳାଉନି ତ? ସେଥିପାଇଁ ପ୍ରତି 5 ବର୍ଷରେ ଥରେ ଥରେ ହେଉଛି ଇଲେକ୍ସନ୍, ଆଉ ନେତାକୁ ଆମେ କରନ୍ତି ସିଲେକ୍ସନ୍। ତ ଗୁରୁ ଦାୟିତ୍ୱ ଆମର, ଆମେ ଖାଲି ଦୋଷ ଦେଇ ବସିଗଲେ ହେବନି, ଦାୟିତ୍ୱ ମଧ୍ୟ ଅଛି ଆମର। ଆମେ ଠିକ୍ ଲୋକକୁ ବାଛିବା, ତାହେଲେ ଆମେ ଦେଶକୁ ଚଳାଇ ପାରିବା ବୋଲି ଆମେ ଗର୍ବ ଅନୁଭବ କରିବା। କ'ଣ କହୁଛନ୍ତି? ଭୋଟ ଖଣ୍ଡେ ଦେଉଛନ୍ତି ତ? ନିଶ୍ଚୟ ଦେବେ। ଆଜି ରହୁଛି, ନମସ୍କାର।